ଏଣିକି ଆରଟିଓ ଅଫିସ ଆଗରେ ଆଉ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ଅନଲାଇନରେ 9ଟି ନାଗରିକ ସେବା ପରିବହନ ବିଭାଗର ଲୋକମାନଙ୍କୁ କିପରି ସହଜ ସୁବିଧାରେ ଯୋଗାଇ ଦିଆଯାଇପାରିବ, ସେ ନେଇକି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଅଛି ଆଜି। ପେପରଲେସ୍ ଆରଟିଓ 5T ଅଧୀନରେ 9ଟି ଅନ୍‌ଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥର ଅନଲାଇନରେ ଗାଡ଼ିର ପଞ୍ଜୀକରଣ କରାଯାଇପାରିବ। ତା ସହିତ 9ଟି ପରିବହନ ବିଭାଗର 9ଟି ନାଗରିକ ସେବା ଲୋକମାନଙ୍କୁ ଅନଲାଇନରେ କିପରି ଉପଲବ୍ଧ ହୋଇପାରିବ, ସେ ନେଇକି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଏବଂ ଏପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ପୂର୍ବରୁ ଥିଲା, ଲମ୍ବା ଲାଇନରେ ଲୋକେ ଆରଟିଓ ଅଫିସ ଆଗରେ ଧାଡ଼ି ଲଗାଇ ରହୁଥିଲେ ଏବଂ ବହୁତ ସମୟ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ପୁରା ସେମାନଙ୍କର ଯେଉଁ ବ୍ୟବସ୍ଥା ଥିଲା, ପୁରା କାର୍ଯ୍ୟକ୍ରମ ସେମାନଙ୍କର ଥିଲା, ତାହା ତ୍ୱରିତ କରିବା ପାଇଁ ବହୁଦିନ ଅପେକ୍ଷା ମଧ୍ୟ କରିବାକୁ ପଡ଼ିଥିଲା। ଏବଂ ଆଶା କରାଯାଉଛି ଏଇ 5T ଅଧୀନରେ ଏଇ ପେପରଲେସ୍ ସେବା କାର୍ଯ୍ୟକାରୀ ହେବା ଦ୍ୱାରା ସେମାନଙ୍କ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ ଏବଂ ସହଜରେ ସୁବିଧାରେ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ମଧ୍ୟ ମିଳିପାରିବ। ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅତିଥିମାନେ ଅଛନ୍ତି, ବିଶେଷଜ୍ଞ ସୁବ୍ରତ ନନ୍ଦ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ନ୍ୟାସନାଲ ରୋଡ ସେଫ୍ଟି କାଉନସିଲର ପୂର୍ବତନ ସଦସ୍ୟ ସୈୟଦ ମକବୁଲ ଅଲି। ଉଭୟକୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ଯେଉଁ କଥା କୁହାଯାଉଛି ପେପରଲେସ୍ ହେବ, କଣ୍ଟାକ୍ଟଲେସ୍ ହେବ ଏବଂ ଅନଲାଇନରେ ଏହି ବ୍ୟବସ୍ଥା ଗୁଡ଼ିକ ବର୍ତ୍ତମାନ ଶୁଭାରମ୍ଭ ହୋଇସାରିଛି, ଆପଣଙ୍କୁ କ'ଣ ଲାଗୁଛି, ଏହାର ବେନିଫିଟ୍ କ'ଣ କେମିତି ରହିବ?
ଘୋଷଣାଟା ବହୁତ ବଡ଼ କଥା, କିନ୍ତୁ ବାସ୍ତବରେ ସେଇଟା କାର୍ଯ୍ୟକାରୀ ହେଇପାରୁନାହିଁ। ଆପଣଙ୍କର ଦେଖନ୍ତୁ, ହାଇକୋର୍ଟ ବିଭିନ୍ନ ସମୟରେ ବିଭିନ୍ନ ମାମଲାର ପରିଚାଳନା କରିକିରି ସେତେବେଳେ ରାୟ ଦେଇଛନ୍ତି, ଆପଣ ଅଫଲାଇନ୍ ଅନ୍‌ଲାଇନ୍ ଦୁଇଟାରେ କରିବା କଥା। ଅନଲାଇନରେ ଯେତେବେଳେ କରିବା ପାଇଁ ଆପଣ ଡିଏଲ୍ ଯାଉଛନ୍ତି, ସ୍ଲଟ୍ ବୁକିଂ ମିଳୁନାହିଁ, ନେଟ୍ ଠିକ୍ ଭାବରେ କାମ କରୁନି। ଏଇଟା ହେଉଛି ଖୋର୍ଦ୍ଧା, ଭୁବନେଶ୍ୱର, କଟକର କଥା। ଆଉ ଉପାନ୍ତ ଅଞ୍ଚଳ କଥା କ'ଣ କରିବେ? ଏଇ ଯେଉଁ ସିଷ୍ଟମ ହେଇଛି, ସିଷ୍ଟମଟା ଭଲ, କିନ୍ତୁ ସିଷ୍ଟମକୁ କାର୍ଯ୍ୟକାରୀ କରିବା ପାଇଁ କି ମାନବ ସମ୍ବଳ ନାହିଁ ଏବଂ ଏଇ ଯେଉଁ ସିଷ୍ଟମ କରାଯାଇଛି, ସେ ମୋଟର ଭେହିକିଲ୍ ଆଇନକୁ ଉଲ୍ଲଂଘନ କରିକିରି କରାଯାଇଛି। ଆପଣଙ୍କର ଗୋଟେ ଗାଡ଼ି ରେଜିଷ୍ଟ୍ରେସନ ହେବ, ଗାଡ଼ି ରେଜିଷ୍ଟ୍ରେସନ କିଏ କରିବ? ଆଞ୍ଚଳିକ ପରିବହନ ଅଧିକାରୀ କରିବେ ବୋଲି ମୋଟର ଭେହିକିଲ୍ ଆଇନ କହିଲା। କିନ୍ତୁ ବର୍ତ୍ତମାନ ଡିଲରମାନଙ୍କୁ କୁହାଯାଇଛି ଗାଡ଼ି ରେଜିଷ୍ଟ୍ରେସନ କରିବା ପାଇଁ। ଡିଲରମାନେ ଯେଉଁମାନେ ଗାଡ଼ି ବିକୁଛନ୍ତି, ତାଙ୍କର ବ୍ୟବସାୟିକ ମନୋବୃତ୍ତି ଅଛି, ଗ୍ରାହକଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ତାଙ୍କର ନାହିଁ। ଡିଲର ପଏଣ୍ଟରେ ଯେତେବେଳେ ଗାଡ଼ି ରେଜିଷ୍ଟ୍ରେସନ ହେଉଛି, ସେତେବେଳେ ଯେଉଁ ସେମାନେ ପଇସା ନେଉଛନ୍ତି, ତା ଛଡ଼ା ଆପଣଙ୍କର ଏକ୍ସଟେଣ୍ଡେଡ଼ ୱାରେଣ୍ଟି, ଇନ୍ସୁରାନ୍ସ ଏବଂ ଟୋଇଂ ଚାର୍ଜ, ବିଭିନ୍ନ ପ୍ରକାର ପଇସା ଗ୍ରାହକଙ୍କ ଉପରେ ଲଦି ଦେଉଛନ୍ତି। ଯେହେତୁ ଡାଇରେକ୍ଟ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ହେଉଥିଲା, ଏ ପଇସା ଗୁଡ଼ିକ ସେ ଗ୍ରାହକଙ୍କ ଉପରେ ଲଦି ପାରୁନଥିଲେ। ଗୋଟାଏ ସରକାରୀ ବ୍ୟବସ୍ଥା ଭିତରେ ଗୋଟେ ସମାନ୍ତରାଳ ସରକାରୀ ବ୍ୟବସ୍ଥାକୁ ସୃଷ୍ଟି କରାଯାଉଛି। ଯଦି ସମାନ୍ତରାଳ, ଯେଉଁ ଲୋକ ଚାହିଁବ ସେ ଅନଲାଇନରେ କରିବ, ଯେଉଁ ଲୋକ ଚାହିଁବନି ସେ ଅଫଲାଇନରେ କରିବ। ଯେଉଁମାନେ ବରିଷ୍ଠ ନାଗରିକ ଆଉ ଯେଉଁମାନେ ପାଠ ପଢ଼ିନାହାନ୍ତି, ଜାଣିନାହାନ୍ତି, ସେମାନଙ୍କ ପାଇଁ ତ କାଉଣ୍ଟର ଅଛି, ଲୋକ ଅଛନ୍ତି। ତାକୁ ପୁରାପୁରି ସିଷ୍ଟମଟାକୁ ଯେତେବେଳେ ଆଡପ୍ଟ ଆପଣ କରୁଛନ୍ତି, ସେତେବେଳେ ଲୋକଙ୍କ ସୁବିଧା ଅସୁବିଧା କଥାକୁ ଚିନ୍ତା କରିବା କଥା। ରାତାରାତି ଆପଣ କହିବେ ଯେ ଆମେ ସିଷ୍ଟମକୁ ବଦଳାଇ ଦେଲୁ, ଯେଉଁ ଲୋକମାନେ ସିଷ୍ଟମ ସହିତ ଆକଷ୍ଟମ ହେଇନାହାନ୍ତି, ଆରଟିଓ ଅଫିସରେ ସିନା ଲାଇନ୍ ଲାଗୁନି, ଆରଟିଓ ଅଫିସ ବାହାରେ କେତେ ଲୋକ ବୁଲୁଛନ୍ତି ଦେଖନ୍ତୁ ଯାଇକିରି, 200 300 ଲୋକ ବୁଲୁଛନ୍ତି, ତାଙ୍କ କାମ ହେଇପାରୁନି। ଯଦି ଅଫଲାଇନରେ କାମ ହେଉଥାନ୍ତା, ଯେଉଁ ଲୋକମାନେ ଅନଲାଇନରେ କରିପାରିଲେ ନାହିଁ, ସେମାନେ ଅଫଲାଇନରେ ଯାଇକି କାଗଜପତ୍ର ଡିପୋଜିଟ୍ କରନ୍ତେ। 2 ଦିନ 3 ଦିନ ଜଣେ ଲୋକ ଅପେକ୍ଷା କରିବନି। ଆମେ କ'ଣ ପାଇଁ କରିଛେ ଏ ସିଷ୍ଟମ? ଏ ସିଷ୍ଟମ କରିଛେ ଲୋକମାନଙ୍କୁ ତ୍ୱରିତ ସେବା ଯୋଗାଇ ଦେବା ପାଇଁ। ତ୍ୱରିତ ସେବା ନାଁରେ ଲୋକମାନେ ଯଦି ଅସୁବିଧା ଭୋଗ କରିବେ, ତାହେଲେ କାର୍ଯ୍ୟକ୍ରମ କେମିତି ଚାଲିବ? ପ୍ରତି ଆଞ୍ଚଳିକ ଅଧିକାରୀ ପାଖକୁ ଯାଆନ୍ତୁ ଆପଣ, ଯେତେବେଳେ କହିବେ, ସେ କହିବେ ଆପଣ ଅନଲାଇନରେ ଆପ୍ଲାଏ କରନ୍ତୁ, କାରଣ ଅଫଲାଇନ୍ ପାଇଁ କାଉଣ୍ଟର ଅଛି, ଲୋକ ଅଛନ୍ତି, କିନ୍ତୁ କରାଯାଉନି। ଏଇଟା ହେବା ଦ୍ୱାରା ଲୋକମାନଙ୍କର ଯେତିକି ସୁବିଧା ହେବା କଥା, ତାଠାରୁ ଅସୁବିଧା ବେଶୀ ହେବ। ଶୁଣିବାକୁ କହିବାକୁ ଭଲ ଭାରି ବଢ଼ିଆ ଲାଗୁଛି ପେପରଲେସ୍। ଆଉ ଆପଣ ନିଜେ ଦେଖନ୍ତୁ ଯେ ବର୍ତ୍ତମାନ ଯଦି ଆପଣ ଲର୍ଣ୍ଣର୍ସ ଲାଇସେନ୍ସ କରିବାକୁ ଯିବେ, ତାର ଗୋଟେ ବ୍ୟବସ୍ଥା ଅଛି। ମାନେ ଲର୍ଣ୍ଣର୍ସ ଲାଇସେନ୍ସ କରିବାକୁ ହେଲେ ସେ ବ୍ୟବସ୍ଥାରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ପରମିଟ୍, ଗୋଟେ ଗାଡ଼ିର ପରମିଟ୍ ଯେତେବେଳେ ହୁଏ, ସେତେବେଳେ ଗୋଟେ ବିଭିନ୍ନ ଜିଲ୍ଲାରେ ଗୋଟେ ରିଜନାଲ ଟ୍ରାନ୍ସପୋର୍ଟ ଅଥରିଟି ଅଛି, ଷ୍ଟେଟ୍ରେ ଗୋଟେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଅଛି, ସେମାନଙ୍କର ବୈଠକ ହୁଏ, ବୈଠକରେ ପରମିଟ୍କୁ ଗ୍ରାଣ୍ଟ କରାଯାଏ। ଅନଲାଇନରେ ଆପଣ ପରମିଟ୍ ଗ୍ରାଣ୍ଟ କରିବେ କେମିତି?
ଆଉ ବୈଠକରେ in anticipation of the approval of the RTA ଯଦି ବି କରିବେ, ବିଭିନ୍ନ ସମୟରେ ଏ ସମ୍ପର୍କରେ ହାଇକୋର୍ଟ ବି ତର୍ଜମା କରିଛନ୍ତି, କହିଛନ୍ତି। କାରଣ ମୋଟର ଭେହିକିଲ୍ ଆଇନଟାକୁ ଆପଣ ଯେତେବେଳେ ଯାହା ସିଷ୍ଟମ ଆଡପ୍ଟ କରୁଛନ୍ତି, ଆଇନ ବ୍ୟବସ୍ଥା ଭିତରେ ସିଷ୍ଟମଟାକୁ ଆଡପ୍ଟ କଲେ କିଛି ଅସୁବିଧା ନାହିଁ। ଯଦି ଆଇନ ବ୍ୟବସ୍ଥା ଭିତରେ ଆପଣ ସିଷ୍ଟମକୁ ଆଡପ୍ଟ କରିବେ ନାହିଁ, ଲୋକମାନେ ଅସୁବିଧା ଭୋଗ କରିବେ। ଆପଣ ଆଡପ୍ଟ କଲେ ଫେବୃଆରୀ ମାସରେ, ମିନିମମ୍ ଲୋକମାନଙ୍କୁ 6 ମାସ ବର୍ଷ ସମୟ ଦିଅନ୍ତୁ ଯେ ଅଫଲାଇନରେ ବି ଲୋକମାନେ କାମ କରନ୍ତୁ, ପରିବହନ କାର୍ଯ୍ୟାଳୟକୁ ବି ଯାଆନ୍ତୁ।
ନିଶ୍ଚିତ ଭାବରେ ମୋଟ ଉପରେ ଯଦି ନଅଟି ସେଇ ସେବାକୁ, ସେଇ ଯୋଉ ପରିବହନ ବିଭାଗର ନଅଟି ନାଗରିକ ସେବାକୁ ଯଦି ମୋଟ ଉପରେ ଯଦି ଅନଲାଇନରେ କରିଦିଆଯାଉଛି, ସବୁ ଲୋକ ଯେ ୟା ଦ୍ୱାରା ଫାଇଦା ପାଇବେ ଏବଂ ସମସ୍ତ ଲୋକ ସହଜରେ ମଧ୍ୟ ଏ ବ୍ୟବସ୍ଥାକୁ ଗ୍ରହଣ କରିଦେବେ, ବ୍ୟବସ୍ଥା ସହିତ ଖାପ ଖୁଆଇ ଚାଲିଯିବେ, ସେଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଶ୍ରୀଯୁକ୍ତ ଅଲି, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ କେତେ ଦୂର ଏଇ ସବୁ ଜିନିଷ କାର୍ଯ୍ୟକ୍ଷମ ହୋଇପାରିବ ପ୍ରକୃତ କ୍ଷେତ୍ରରେ ଯଦି କହିବା?
ନା, ସୁବ୍ରତ ବାବୁ ଯାହା କହିଛନ୍ତି ମୁଁ ଏକମତ। କିନ୍ତୁ ମୁଁ କିନ୍ତୁ ଯାହା ଲୋକଙ୍କ ସାଙ୍ଗରେ ଆଲୋଚନା କରିଛି ୟା ବିଷୟରେ, ଯାହା ଆମକୁ ଜଣା ପଡୁଛି, ଇଏ ଆପଣଙ୍କର ଅନ୍‌ଲାଇନ୍ ଅଫଲାଇନ୍ ଉଭୟ ହେବ। ଆପଣଙ୍କ ଅନଲାଇନଟା ଯେଉଁ ରହିଛି ସେଟା ହେବ ନିଶ୍ଚୟ, କିନ୍ତୁ ଅଫଲାଇନଟା ଆପଣଙ୍କ ଯେଉଁ ଅଫଲାଇନଟା ଅଛି ସେଇଟାକୁ ମୁଁ ଭାବୁଛି ଏବେ ବନ୍ଦ କରିବେ ନାହିଁ। କାହିଁକି ଯେଉଁମାନେ ଆମର SDA ବାଲା ଯାହା ଖବର ଦେଇଛନ୍ତି କି ଏଇଟା ଲାଗୁ ରହିବ, ଲୋକମାନେ ପୁରା ଟ୍ରେଣ୍ଡ ହେବା ପର୍ଯ୍ୟନ୍ତ, ପୁରା ବୁଝିବା ପର୍ଯ୍ୟନ୍ତ ଏଇଟା ଲାଗୁ ରହିବ।
କ୍ଲିୟର କଟ୍ କହୁଛି ବନ୍ଦ।
ଏଇଟା ପ୍ରଥମ ହେଲା। ଦ୍ୱିତୀୟ ହେଲା
ନୋଟିଫିକେସନ ମକବୁଲ ବାବୁ କ୍ଲିୟର କଟ୍ କହିଛି ଯେ ଅନ୍‌ଲାଇନ୍
ନାଇଁ, ଠିକ, ସୁବ୍ରତ ବାବୁ ଯାହା କହୁଛନ୍ତି ଆପଣ ଠିକ।
ଅନ୍‌ଲାଇନ୍
ନାଇଁ, ସେଟା କ'ଣ ରଖୁଛନ୍ତି, ମୁଁ ଯାହା ବୁଝିଛି କି ଯାହା ମୁଁ ଶୁଣିଛି ଏମାନଙ୍କ ସାଙ୍ଗରେ ଆଲୋଚନା କରିବା ଟାଇମରେ, ସେମାନେ ଅନଲାଇନଟା ପୁରା ରହିବ, କିନ୍ତୁ ଆପଣଙ୍କ ଯଦି ଅସୁବିଧା ହେଲା ଆପଣ ଅଫଲାଇନରେ ଯାଇକି ତାଙ୍କ ସାଙ୍ଗରେ ପରାମର୍ଶ କରିପାରିବେ, ଆପଣ କରିପାରିବେ।
ମାନେ ନିର୍ଦ୍ଦିଷ୍ଟ ଭାବରେ କିଛି ସମୟ ସୀମା ରଖାଯାଉଛି ସେ ନେଇ?
ଜିନିଷଟା ଏଇଟା ସେଇଟା ତ ଆମେ କହିପାରିବୁନୁ, ସେଇଟା ସରକାର କହିବେ କେତେ ସମୟ ଦେବେ। କିନ୍ତୁ ମୁଁ ଯାହା ଖବର ପାଇଛି କି କିଛି ସମୟ ଦିଆଯିବ। ପ୍ରଥମ ହେଲା। ଦ୍ୱିତୀୟ ଜିନିଷ ହେଲା କି ଆପଣଙ୍କର ଯାହା ସୁବ୍ରତ ବାବୁ କହିଲେ, ଏଇଟା ପଏଣ୍ଟର କଥା ଗୁଡ଼ାକ କି ଆପଣଙ୍କର ଯୋଉ ଜିନିଷ କରାହେଇଛି ବହୁତ ଭଲ, କିନ୍ତୁ ୟାର ଲାଗୁ ହେବା କଥା ଠିକ ବାଟରେ। ୟାର କାର୍ଯ୍ୟକାରୀ ଯଦି ଠିକ ନହେଲା, ଇଏ ହେବାର ଲାଭ କିଛି ନାହିଁ। ତାପରେ କ'ଣ ହେଉଛି ଆମର ଦେଖନ୍ତୁ, ଆପଣଙ୍କର ଗୋଟେ ଜିନିଷ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଇଏ ଯେଉଁ ଗାଡ଼ି ଯେତେବେଳେ ବିକ୍ରି ହେଉଛି ସେ ଟାଇମ୍ରେ ସେମାନେ ବାଧ୍ୟ କରୁଛନ୍ତି ଆପଣଙ୍କୁ ଇନ୍ସୁରାନ୍ସ ନେବା ପାଇଁ, ଆପଣଙ୍କ ଚଏସ୍ ରହୁନି। ତାପରେ ଆପଣଙ୍କ ସବୁ ଜିନିଷରେ କ'ଣ ହେବ, ସେ ଡିଲର ମାନେ ବାଧ୍ୟ କରିବେ। ଏଇ ଜିନିଷକୁ ସେଇଠି ଆରଟିଓର ଗୋଟେ ଅଫିସର ବସିବା ଉଚିତ। ଆରଟିଓ ଅଫିସର ଯଦି ସେଇଠି ବସିବ ଜଣେ, ସେ ଯଦି ବସିବ ତାମାନେ ଲାଗିବ କାର୍ଯ୍ୟକାରୀ, ସରକାରୀ କାର୍ଯ୍ୟକାରୀ ବି କିଛି ହେଉଛି କହି ଜଣାପଡ଼ିବ।
ଆଚ୍ଛା, ଯେତେବେଳେ ଅନଲାଇନରେ ବ୍ୟବସ୍ଥା କରାଯାଉଛି ଶ୍ରୀଯୁକ୍ତ ନନ୍ଦ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅଲି, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଯିବି ଅଧିକ ଆଲୋଚନା ପାଇଁ।
ତାଙ୍କ ହାତରେ ଦେଇଦେବା ଠିକ କଥା ନୁହେଁ।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଅନଲାଇନରେ ଗୋଟେ ବ୍ୟବସ୍ଥା କିମ୍ବା ଗୋଟେ ସେବା ଯୋଗାଇ ଦେବା ନେଇ ପ୍ରୟାସ କରାଯିବ, ଲୋକମାନଙ୍କୁ ସେ ନେଇକି ଜଣେଇବାର ବି ଆବଶ୍ୟକତା ରହିଛି। ଖାଲି କହିଦେଲେ ତ ଲୋକମାନେ ସବୁ ଜାଣିଯିବେନି। ଗରିବ ଲୋକ ବହୁତ ଅଛନ୍ତି, ଗାଁ ଗହଳିର ଲୋକ ବହୁତ ଅଛନ୍ତି, ଅନ୍‌ଲାଇନ୍ ବ୍ୟବସ୍ଥା ସହିତ ସେମାନେ ଅଭିଜ୍ଞ ନୁହନ୍ତି, ସେମାନେ ଏତେ ନୋନ୍ ନୁହନ୍ତି ସେ ଆପ୍ଲିକେସନ ଗୁଡ଼ିଏ ସହ। ସେମାନଙ୍କୁ ବୁଝାସୁଝା କରିବା ପାଇଁ ବି ତ ବ୍ୟବସ୍ଥା କରିବା ଆବଶ୍ୟକ।
କିଛି ବ୍ୟବସ୍ଥା ନାହିଁ। ହେଲ୍ପ ଡେସ୍କ ହେବା ଦରକାର। ଯୋଉଟା ମକବୁଲ ବାବୁ କହିଲେ ଗୋଟେ ଭୁଲ ତଥ୍ୟ। ପରିବହନ କମିଶନର କହିଛନ୍ତି ଅନ୍‌ଲାଇନ୍ ଛଡ଼ା ହେବ ନାହିଁ। ଆରଟିଓ ମାନଙ୍କୁ ଯିଏ ଦେଖା କରୁଛନ୍ତି, ମୁଁ ବିଭିନ୍ନ ସମୟରେ ଦେଖୁଛି, ଆରଟିଓ ମାନେ କହୁଛନ୍ତି ଯେ ଆମେ କିଛି କରିପାରିବୁ ନାହିଁ, ଆପଣ ଯାଆନ୍ତୁ ଅନଲାଇନରେ ଆପ୍ଲିକେସନ୍ ଦିଅନ୍ତୁ। ଆପଣ ଗୋଟେ ବର୍ତ୍ତମାନ ଯେଉଁ ସେବା 8ଟି ହେଇଛି, ଗୋଟେ ସେବା ପାଇଁକି ଆପଣ ଅନଲାଇନ୍ ବ୍ୟବସ୍ଥା କଲେ ଦେଖିବେ ସିଷ୍ଟମ କାମ କରୁଛି କି କାମ କରୁନାହିଁ। ଆପଣଙ୍କର ସିଷ୍ଟମ ଯଦି କାମ କରିବ ନାହିଁ, ଲୋକଟି ଆମେ ସ୍ୱଳ୍ପ ସମୟରେ ଲୋକଙ୍କୁ ସୁବିଧା ଦେବା ପାଇଁ ସେବା କରିଛୁ, ଆଉ ସେବା ପାଇଁ ଯଦି ଲୋକ 3 ଦିନ 4 ଦିନ ବୁଲିବେ, ତାହେଲେ ସେବା କେମିତି ପାଇବେ? ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଯେମିତି ଅଫଲାଇନ୍ ଚାଲିଥିଲା, ସେମିତି ଅଫଲାଇନ୍ ଲୋକଙ୍କୁ 6 ମାସ ବର୍ଷେ ସମୟ ଦିଅନ୍ତୁ, ଲୋକମାନେ ଆକଷ୍ଟମ ହୁଅନ୍ତୁ, ହେଲ୍ପ ଡେସ୍କ ପ୍ରତିଷ୍ଠା କରାଯାଉ, ତାପରେ କାମ କରାଯିବ। ଆଉ ବେଳେବେଳେ ବହୁ ଘୋଷଣା ହେଇଛି ଯେହେତୁ ମକୁଲ ବାବୁ ଅଛନ୍ତି, କହୁଛନ୍ତି, ମୁଁ ତାଙ୍କୁ ଏଇଠି ଗୋଟେ କଥା ଦେଖନ୍ତୁ, 2018 ମସିହା ପର୍ଯ୍ୟନ୍ତ ଯେତେ ଗୁଡ଼ିକ ଭେହିକିଲର ଚେକ୍ ରିପୋର୍ଟ ହେଇଥିଲା, ଯେଉଁମାନେ ଅଫେନ୍ସ କରିଥିଲେ, ପହରଦିନ ରାଜ୍ୟ ସରକାର କହିଲେ ଆଉ ଅଫେନ୍ସକୁ ପେନାଲ୍ଟି ନିଆଯିବନି, ସବୁ ୱେଭ୍ ଆଉଟ୍ ହେଇଗଲା। 2014 ମସିହାରେ ହାଇକୋର୍ଟ ଗୋଟେ ନିର୍ଦ୍ଦେଶନାମା ଦେଇଥିଲା। ଯଦି ୟାଙ୍କ ପାଖରେ ମାନବ ସମ୍ବଳ ନାହିଁ, ତାହେଲେ ରାସ୍ତାରେ ଚେକିଂ କରାଯାଉଛି କାହିଁକି? ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରାଯାଉଛି କାହିଁକି? ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କାହିଁକି? ଗୋଟେ ଲୋକଟେ ଟ୍ୟାକ୍ସ ଦେଇନି, ଗାଡ଼ି ଚଲେଇଛି, ତା ଗାଡ଼ିଟି ସିଜର ହେଇଥିଲା। ବର୍ତ୍ତମାନ କହିଲେ ନାଇଁ, ଆଉ 2018 ମସିହା ସୁଦ୍ଧା ଯେତେ ଗାଡ଼ି ହେଇ ଭିସିଆର ହେଇଥିଲା, ଆମେ ସବୁ କ୍ଲୋଜ୍ କରିଦେଲୁ।
କ୍ଲୋଜ କରିଦେଲୁ।
କଥାଟା ହେଉଛି ଯେ ଯେଉଁ ଲୋକଟି ଆଇନକୁ ସମ୍ମାନ ଦେବ, ଯେଉଁ ଲୋକଟି ଆଇନକୁ ପାଳନ କରିବ, ସିଏ ସବୁବେଳେ ଅସୁବିଧାରେ ପଡ଼ିବ। ଯେଉଁ ଲୋକ ଆଇନକୁ ମାନିବେ ନାହିଁ, ତାକୁ ଆପଣମାନେ ପ୍ରୋତ୍ସାହନ ଦେବେ। ସେଥିପାଇଁ ମୁଖ୍ୟ କଥା ହେଉଛି ମାନବ ସମ୍ବଳର ବିକାଶ ଦରକାର। ଡିଲରମାନଙ୍କୁ ରେଜିଷ୍ଟ୍ରେସନ ପାୱାର ଦେବା ପୂର୍ବରୁ ତାର ଅପକାରିତା ଭିତରେ ଜାଣିବା ଦରକାର। ଗ୍ରାହକମାନଙ୍କୁ ଶୋଷଣ କରି ଡିଲରମାନଙ୍କୁ ପ୍ରତିପୋଷଣ କରିବା ଆଇନର ବ୍ୟବସ୍ଥା ଭିତରେ ନାହିଁ। 2015-16 ମସିହାରୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟରେ ଏ ସମ୍ପର୍କରେ ତିନି ଚାରିଟି କେସ୍ର ମକଦ୍ଦମାର ବିଚାର ଅଛି, ଚାଲିଛି ଏବଂ କ୍ଲିୟର କଟ୍ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହା କାର୍ଯ୍ୟକାରୀ ହେବ। କୌଣସି ସର୍କୁଲାର କୌଣସି ପରିସ୍ଥିତିରେ ମୋଟର ଭେହିକିଲ୍ ଆଇନକୁ ଓଭରରାଇଡ୍ କରିକିରି ଚାଲିପାରିବ ନାହିଁ। ସବୁବେଳେ ଆଇନ ପରିଧି ଭିତରେ ବ୍ୟବସ୍ଥା କରିବାକୁ ପଡ଼ିବ। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଇନ କରାଯାଇଛି। ଆଇନ କରାଯାଇନି ଲୋକମାନେ 4 ଦିନ ବୁଲିବେ ଗାଡ଼ିର ଓନରସିପ୍ ଚେଞ୍ଜ କରିବାକୁ। ଏପର୍ଯ୍ୟନ୍ତ ଆପଣଙ୍କ ୱେବସାଇଟ୍ରେ ସବୁ ଡିଷ୍ଟ୍ରିକ୍ଟ, ବାଲେଶ୍ୱରର ଗାଡ଼ି ଭୁବନେଶ୍ୱରରେ ହେବ ଓନରସିପ୍ ଚେଞ୍ଜ କୁହାହେଲାଣି, ମାସେ ହେଲାଣି। କିନ୍ତୁ ଆପଣ କ୍ଲିକ୍ କରିକିରି ଯେତେବେଳେ ସେଠିକି ଯିବେ, ଠିକ୍ ଭାବରେ ଗାଡ଼ିର ଆପଣଙ୍କର କେଉଁ ପର୍ଯ୍ୟନ୍ତ ଟ୍ୟାକ୍ସ ଦେଇଛି ତା ବାହାରୁନି। ଯଦି ନ ବାହାରିଲା, ଆପଣଙ୍କୁ ଆଞ୍ଚଳିକ ପରିବହନ ଅଧିକାରୀ କହିବେ, ଆପଣ ଯାଆନ୍ତୁ ପୁଣି ବାଲେଶ୍ୱରରୁ ଟ୍ୟାକ୍ସ କ୍ଲିୟରାନ୍ସ ଆଣନ୍ତୁ, ମୋ ପାଖରେ କରନ୍ତୁ। ସିଷ୍ଟମକୁ ଆଡପ୍ଟ କରିବା ପୂର୍ବରୁ ଯେତେ ତାଙ୍କର ସଫ୍ଟୱେୟାରକୁ ଡେଭଲପ୍ କରିବାକୁ ପଡ଼ିବ, ମାନବ ସମ୍ବଳକୁ ବିକାଶ କରିବାକୁ ପଡ଼ିବ, କିଓସ୍କ କରିବାକୁ ପଡ଼ିବ, ଆରଟିଓ ଅଫିସ ଆଗରେ ହେଲ୍ପ ଡେସ୍କ କରିବାକୁ ପଡ଼ିବ, ବିଭିନ୍ନ ଜାଗାରେ ଜନସେବା।
ମାନେ ଭିତ୍ତିଭୂମି ପ୍ରଥମେ ସୁଦୃଢ଼ କଲା ପରେ ହିଁ ଗୋଟେ ନୂଆ ଇନିସିଏଟିଭ ନିଆଯିବ, ଯାହାକୁ କି ଲୋକ ସହଜରେ ଆଟଲିଷ୍ଟ ଗ୍ରହଣ କରିପାରିବେ। କିଛି ଦିନ ଲାଗୁ ପଛେ, କିନ୍ତୁ ତା ପୂର୍ବରୁ ଯଦି ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିଏ କରାଯାଇଥିବ, ଲୋକଙ୍କୁ ଗ୍ରହଣ କରିବାକୁ ସେ ବ୍ୟବସ୍ଥାଟିକୁ ସହଜ ହେବ। ଶ୍ରୀଯୁକ୍ତ ଅଲି, ଆପଣଙ୍କ ପାଖରୁ ଆରମ୍ଭ କରିବି। ବର୍ତ୍ତମାନ ଯେଉଁ କଥା କୁହାଯାଇଛି ମନ୍ତ୍ରୀଙ୍କ ତରଫରୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନ ପରବର୍ତ୍ତୀ ସମୟରେ କହିଛନ୍ତି ଯେ 5T ଅଧୀନସ୍ଥ ଟ୍ରାନ୍ସପାରେନ୍ସି ଆସିବ ଟେକ୍ନୋଲୋଜି ଅଣ୍ଡରରେ। ଆପଣ ଏ ବ୍ୟବସ୍ଥା ସହ କେତେ ସହମତ? ସ୍ୱଚ୍ଛତା ଆସିବ ଏ ପୁରା ବ୍ୟବସ୍ଥା ଦ୍ୱାରା?
ଦେଖନ୍ତୁ, ପ୍ରଥମେ ହେଲା ଯେଉଁ କଥାଟା ସୁବ୍ରତ ବାବୁ କହୁଛନ୍ତି, ଯେଉଁ ଆମେ ଆଲୋଚନା କରୁଛୁ, ମୁଁ ଜାଣିଛି ଏଇଟା କି ନିଶ୍ଚୟ ମୁଁ ଯାହା ଖବର ପାଇଛି, ମୁଁ ବି ଆଲୋଚନା କରିଛି, ଅନ୍ୟମାନଙ୍କ ସାଙ୍ଗରେ ସମ୍ପର୍କ ହେଇଛି, ଆପଣଙ୍କ ନିଶ୍ଚୟ ହେଲ୍ପ ଡେସ୍କଟାକୁ ଦିଆଯିବ। କାହିଁକି ନା ଯେମିତି ଆମେ ପାସପୋର୍ଟ ଆପ୍ଲାଏ କରୁଛୁ, ପାସପୋର୍ଟ ଆପ୍ଲାଏ କରିବା ସମୟରେ ସମସ୍ତଙ୍କ ପାଖରେ ଲ୍ୟାପଟପ୍ କି କମ୍ପ୍ୟୁଟର ହୁଏ ନାହିଁ। ସେଇଠି ଯାଇକି ସେମାନଙ୍କୁ ତାର ସାହାଯ୍ୟ ନିଅନ୍ତି, ଗୋଟେ ହେଲ୍ପ ଡେସ୍କର ସାହାଯ୍ୟ ନିଅନ୍ତି। କିଛି ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼େ, 10-20 ଟଙ୍କା କି 50 ଟଙ୍କା ଦେବାକୁ ପଡ଼ିବ ଏଣ୍ଟ୍ରି କରିବା ପାଇଁ। ଏଇ ଜିନିଷଟା ନିଶ୍ଚୟ ହେବ। ଦ୍ୱିତୀୟ ଜିନିଷ ହେଉଛି, ୟା ସାଙ୍ଗରେ ଆପଣଙ୍କର ଇଏ ଯେଉଁ ପେମେଣ୍ଟଟା ହେଉଛି କି ଯାଉଛି ଜଣେ କିଓସ୍କକୁ ଯିବେ କି ହେଲ୍ପ ଡେସ୍କକୁ ଯିବେ, ତା ସାଙ୍ଗରେ ନିଶ୍ଚୟ ଆପଣଙ୍କର ଆରଟିଓ ଅଫିସରେ ବି ଗୋଟେ ରହିବେ, ଇନକ୍ୱାରି ଆଣ୍ଡ ହେଲ୍ପ ଡେସ୍କ ରହିବ। ଆପଣଙ୍କୁ ଖାଲି ହେଇପାରେ ସେ କହିବେ କି ନା ଆମେ କରିବୁନୁ, ମୋତେ ସେଇଟା ଲାଗୁନି। ମୋତେ ଲାଗୁଛି କିଛି ଦିନ ପାଇଁ ଏଇଟା ନିଶ୍ଚୟ ରହିବ କିଛି ସାହାଯ୍ୟ। କାହିଁ ସରକାର ଯେତେବେଳେ ଯାହା କରିବାକୁ ଚାହୁଁଛନ୍ତି, ସେ କେବେ ଲୋକଙ୍କ ଅସୁବିଧା ହେବ କହିକି କରିବେ ନାହିଁ, ସବୁବେଳେ ଲୋକଙ୍କ ସୁବିଧା ନେଇକି କରାଯାଏ। ମୁଁ ତ ଭାବୁନି କି 5Tଟା ଯେତେବେଳେ ଏମାନେ ଲାଗି ପଡ଼ିକି ଚିଫ୍ ମିନିଷ୍ଟରଙ୍କ ଅଫିସ ନିଜେ ତା ଭିତରେ ରହିଛି, ସେ ନିଜେ ଦେଖୁଛନ୍ତି, ମୁଁ ଭାବୁନି ଏଟା କିଛି ଅସୁବିଧା ହେବ। ଏଇଟା ନୂଆ ଜିନିଷ ଯେତେବେଳେ ବି ଆପଣ ଲାଗୁ କରନ୍ତି, କିଛି ସମୟ ଲାଗିବ ତାକୁ ଆଡ଼ଜଷ୍ଟ ହେବା ପାଇଁ ସମସ୍ତଙ୍କୁ।
ତଥାପି ଶ୍ରୀଯୁକ୍ତ ଅଲି, ଆମେ ଆଶା କରିପାରିବା କି ପୂର୍ବରୁ ଯେଉଁ ଗୋଟିଏ ଜିନିଷ ପାଇଁ ଆରଟିଓ ଅଫିସରେ ଲୋକମାନେ ଲାଇନରେ ରହୁଥିଲେ, 4-5 ଦିନ ସମୟ ଲାଗୁଥିଲା ପୁରା ବ୍ୟବସ୍ଥା ସେମାନଙ୍କର ଯାହା କ୍ୱେରି ଥିଲା ତାକୁ ସଲ୍ଭ କରିବା ପାଇଁ, ବର୍ତ୍ତମାନ ଅନଲାଇନରେ ବେଗ ବଢ଼ିବ, ଜଲ୍ଦି ଜଲ୍ଦି ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିବ, ଆଶା କରିପାରିବା ଆମେ?
ଏଇଟା ଦେଖନ୍ତୁ, ସୁବ୍ରତ ବାବୁ ଯେଉଁ ପଏଣ୍ଟର କଥା କହିଲେ, ମୁଁ ସେଥିରେ ଏକମତ କି ଆପଣଙ୍କର ଯେଉଁ ଅନ୍‌ଲାଇନ୍ ପାଇଁ ଆପଣଙ୍କର ୱେବସାଇଟଟା କ୍ଲିୟର ହେବାକୁ ପଡ଼ିବ, ଆପଣଙ୍କର ଯେଉଁ ଆକ୍ସେସଟା ଅଛି, ଆମର ଇଣ୍ଟରନେଟ୍ ଆକ୍ସେସ୍, ଇଏ ସବୁ ଭଲ ହେବା କଥା।
ଏବେ ସମୟ ହେଲାଣି ଫାଇବର ବ୍ୟବହାର କରିକି, ଆଉ ଆପଣଙ୍କ ୱାଇଫାଇରେ ଏଟା ହେବନି। ଫାଇବର ଡାଇରେକ୍ଟଲି ଯେଉଁ ଜାଗାରେ ଅଛି ସେ ଫାଇବରଟା ଦେଲେ ମାନେ ଆପଣଙ୍କର ରିସେପସନ୍ ଜାଗାରେ ସୁବିଧା ହେବ। ତାପରେ ତାଙ୍କର ଯେଉଁ ଆପଣଙ୍କର ଯେଉଁ ଇନଲେଟଟା ଅଛି, ଯେଉଁ ଭିତରେ ଆସିବା ପାଇଁ ଆପଣଙ୍କର ଯେଉଁ ଭଲ୍ୟୁମଟା, ଆମେ ଯଦି ଏକ୍ସପେକ୍ଟ କରୁଛୁ ଗୋଟେ ଦିନରେ 50,000 ଲୋକ ଆପ୍ଲାଏ କରିବେ ପୁରା ଓଡ଼ିଶାରେ, ଦେନ୍ ଆମେ ଲକ୍ଷେ ଦେଢ଼ ଲକ୍ଷ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ମାନେ ସିଚୁଏସନଟା ହେଉଛି ଯଦି 70% ମିନିମମ୍ ଆପଣ ପ୍ରିପେୟାର୍ଡ ହେଇଯିବେ କି ଯାହା ଟ୍ରାଫିକ୍ ହେବ ତାର 70% ଭାଗ ଆମେ କରିପାରିବୁ, ଦେନ୍ ଅସୁବିଧା ହେବ ନାହିଁ। କିନ୍ତୁ ଯଦି 100%ର 100% ରଖିଲେ ଆଦୌ ହେବନି, ଜାମ୍ ହେଇଯିବ, ଆପଣ ୱେବସାଇଟ୍ରେ ଯାଇପାରିବେନି। ତାର ନିଶ୍ଚୟ ସଫ୍ଟୱେୟାରଟାକୁ ଟିକେ ବାଗେଇବାକୁ ପଡ଼ିବ, ସଫ୍ଟୱେୟାର ଲୋକ ରଖିବାକୁ ପଡ଼ିବ, ତାକୁ ଅନ୍‌ଲାଇନ୍ ସବୁବେଳେ ଭେରିଫିକେସନ୍ ହେବାକୁ ପଡ଼ିବ। ଲୋକଙ୍କୁ ଅସୁବିଧା ହେବନି, ଖାଲି ଅନ୍‌ଲାଇନ୍ କଲେ ହେବନି, ଅନ୍‌ଲାଇନ୍ର ସିଷ୍ଟମକୁ ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ, ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ ଠିକ୍ ଜାଗାରେ। ଏଇଟା ଯଦି ହେବ ମୋତେ ତ ଲାଗୁନି କିଛି ଅସୁବିଧା ହେବ। କିନ୍ତୁ ଦୁଇ ଜିନିଷ ମୁଁ ଚାହେଁ ଆଉ ମୁଁ ଏଇଟା ବି ଅନୁରୋଧ ବି କରିଛି। ପ୍ରଥମେ ହେଲା ଆରଟିଓ ଅଫିସରେ ଆପଣଙ୍କର ଡିଲର ଯେଉଁ ଜାଗାରେ ଆପଣଙ୍କର ରେଜିଷ୍ଟ୍ରେସନ ହେବ ସେଇଠି ସରକାରୀ ଲୋକ ଗୋଟେ ବସିବା ଉଚିତ। କାହିଁ ବେଶୀ ନାହିଁ, ଆପଣଙ୍କର ବହୁତ ବେଶୀ ବେଶୀ 10ଟା ଖଣ୍ଡେ ଆପଣଙ୍କର ଡିଲର ହେବେ ଗୋଟେ ଡିଷ୍ଟ୍ରିକ୍ଟରେ କି 5ଟା ହେବେ। ଅଲଗା ଜାଗାରେ ତ ଦୁଇ ଦୁଇଟା ଡିଲର ଅଛନ୍ତି। ସେ ଜାଗାରେ ଆରଟିଓର ଗୋଟେ କାର୍ଯ୍ୟକାରୀ ଲୋକ ବସିବା ଉଚିତ, ସରକାରୀ ଲୋକ। ଦ୍ୱିତୀୟ ହେଲା ଆପଣ ଯେତେବେଳେ ଗାଡ଼ି ବିକୁଛନ୍ତି କି ଆପଣ ମୋଟରସାଇକେଲ ଦେଉଛନ୍ତି, ତା ସାଙ୍ଗରେ ଗୋଟେ road safety and manual usage ମ୍ୟାନୁଆଲଟା ଦେବା କଥା କି ଗାଡ଼ି କେମିତି ଚଲେଇବେ, ଗାଡ଼ି କେମିତି ବ୍ୟବହାର କରିବେ। ଆମେ ମ୍ୟାନୁଆଲଟା ଦେଇଦେଉଛୁ ଗାଡ଼ିର ମେକାନିକ୍ସ ଉପରେ, ଗାଡ଼ି ମେସିନ୍ ଉପରେ, କିନ୍ତୁ ଲୋକ ବ୍ୟବହାର କରିବା ଉପରେ ଦରକାର ଆଉ ଟ୍ରେନିଂ ଦରକାର। 10 ମିନିଟ୍ ଖଣ୍ଡେ ଭିଡ଼ିଓ ଦେଖାଇବା କଥା କି ଗାଡ଼ିରେ ଚଲେଇବା ସମୟରେ କେମିତି ଆପଣ ଗାଡ଼ିକୁ ଭଲରେ ଚଲେଇ ପାରିବେ, ଭଲ ମେଣ୍ଟେନ୍ କରିପାରିବେ ଆଉ ଦୁର୍ଘଟଣାରୁ କେମିତି ଆଡ଼େଇ ପାରିବେ।
ଠିକ ଅଛି ଶ୍ରୀଯୁକ୍ତ ଅଲି, ଗୋଟିଏ କଥା ଟିକେ କ୍ଲାରିଫାଏ କରିବେ କି ଯେଉଁ ଲର୍ଣ୍ଣର ଲାଇସେନ୍ସ କଥା କୁହାଯାଉଛି ଅନଲାଇନରେ କରାଯିବ ବୋଲି, ଯଦି ଆମେ ଅଫଲାଇନରେ ଲର୍ଣ୍ଣର ଲାଇସେନ୍ସ ପାଉଛେ ତାହେଲେ ତା ପୂର୍ବରୁ ଟେଷ୍ଟ ଦେବାକୁ ପଡୁଛି, ଅନଲାଇନରେ କ'ଣ କେମିତି କରାଯିବ? ବିନା ଟେଷ୍ଟରେ ଦେଇଦେବେ ଲର୍ଣ୍ଣର ଲାଇସେନ୍ସ?
ଆପଣଙ୍କର ଅନଲାଇନରେ ଦୁଇଟା ଜିନିଷ ହେଉଛି, ଗୋଟେ ସିମୁଲେସନଟା ହେବ। ସିମୁଲେସନ ମାନେ ଆପଣଙ୍କୁ ଗୋଟେ ଜାଗାରେ ଯାଇକି ଇଏ କରିକି ଅନ୍‌ଲାଇନ୍ ଯାଇକି ଆପଣଙ୍କୁ ଗୋଟେ ଟେଷ୍ଟ ଦେବାକୁ ପଡ଼ିବ। ଅନ୍‌ଲାଇନ୍ ଟେଷ୍ଟ ହେଉଛି। ଯଦି ସେ ବେସିକ୍ ଟେଷ୍ଟଟା ପାସ୍ କରିଗଲେ ଦେନ୍ ଆପଣଙ୍କୁ ଦରକାର ପଡ଼ିଲେ ହିଁ ଅଫଲାଇନ୍ ଯିବାକୁ ପଡ଼ିବ, ଆପଣଙ୍କୁ ଯାଇକି ନିଜେ ପର୍ସନାଲି ପ୍ରେଜେଣ୍ଟ ହେବାକୁ ପଡ଼ିବ। ଏ ପର୍ଯ୍ୟନ୍ତ ଏଇଟା କ୍ଲିୟର ନାହିଁ, କିନ୍ତୁ ମୁଁ ଯାହା ଜାଣୁଛି, ଯାହା ଅଲଗା ଜାଗାରେ ମୁଁ ଦେଖିଛି, ଆପଣଙ୍କୁ ଯେତେ କଲେ ବି ଆପଣଙ୍କୁ ନିଜେ ଯାଇକି ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। ଏଇଟା ଯାହା ମୁଁ ଜାଣିଛି, ଯାହା ବିଦେଶରେ ବି ଆପଣଙ୍କୁ ନିଜେ ପର୍ସନାଲି ଆପଣ ଅନ୍‌ଲାଇନ୍ ରେଜିଷ୍ଟର କରିବେ, କିନ୍ତୁ ଆପଣ ଯାଇକି ନିଜେ ଟେଷ୍ଟଟା ଦେବେ, ମାନେ ଯେଉଁ ଜାଗାରେ ଟେଷ୍ଟିଂ ଏରିଆରେ ଦେବାକୁ ପଡ଼ିବ।
ଠିକ ଅଛି, ବର୍ତ୍ତମାନ ତ ସେ ନେଇକି କ୍ଲାରିଟି ନାହିଁ ଶ୍ରୀଯୁକ୍ତ ଅଲି। ଆମେ ଆଶା କରିବା କି ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ସେ ନେଇକି ଟିକେ ଆଉ ଟିକେ କ୍ଲାରିଟି ଆଣିବେ ଲୋକମାନଙ୍କ ପାଇଁ, କି ଲୋକମାନଙ୍କ ଭିତରେ ସେ ଯେଉଁ ଦ୍ୱନ୍ଦ୍ୱ ଅଛି ସେ ଦ୍ୱନ୍ଦ୍ୱଟା ଦୂର ହୋଇପାରିବ। ଶ୍ରୀଯୁକ୍ତ ନନ୍ଦ, ଯେଉଁ କଥା ଆଉ ଗୋଟେ କଥା ମଧ୍ୟ କୁହାଯାଇଛି ଯେ ଆରଟିଓ ଅଫିସ ଆଗରେ ଲାଇନ୍ ଲଗାଇବା ତ ଅତୀତ ହୋଇଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ଛଡ଼ା ଗାଡ଼ି ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ ପାଇଁ ଗୋଟିଏ ଲୋକ ନିଜ ସ୍ୱାଧୀନତା ହିସାବରେ ମନ ଇଚ୍ଛା ତାର ଇଚ୍ଛା ମୁତାବକ ସେ ଆରଟିଓ ମଧ୍ୟ ଚୟନ ମଧ୍ୟ କରିପାରିବ।
ମୁଖ୍ୟମନ୍ତ୍ରୀ କାଲି ଉଦ୍ଘାଟନ କଲେ ଏଇ ଯେଉଁ କାର୍ଯ୍ୟକ୍ରମକୁ। ଏ କାର୍ଯ୍ୟକ୍ରମ ଭିତରୁ ତିନି ଚାରିଟା କାର୍ଯ୍ୟକ୍ରମ 3-4 ମାସ ହେଲାଣି ବିଭିନ୍ନ ଜାଗାରେ ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଆରମ୍ଭ ହେଇଯାଇଛି। ଆପଣ ଦେଖନ୍ତୁ, ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଯାଉଛନ୍ତି, ବର୍ତ୍ତମାନ 70ରୁ 80 ଭାଗ ପିଲା ଫେଲ୍ ହେଉଛନ୍ତି, କାରଣ ତାଙ୍କ ପାଖରେ କୌଣସି ସଡ଼କ ସୁରକ୍ଷାର ମାଧ୍ୟମ ଜାଣିନାହାନ୍ତି ଏବଂ ବାରମ୍ବାର ଲୋକମାନେ ଦୌଡ଼ୁଛନ୍ତି। ସକାଳ 6ଟା ପରେ ଡ୍ରାଇଭିଂ ସ୍ଲଟ୍ ମିଳୁନାହିଁ, ରାତିରୁ ଉଠିକିରି ଯାଇକିରି କମ୍ପ୍ୟୁଟର ସେଣ୍ଟରରେ କାମ କରିବାକୁ ପଡ଼ୁଛି। ଆଇନ ଗୋଟେ ପ୍ରଚଳିତ ବ୍ୟବସ୍ଥା। ପୂର୍ବବର୍ତ୍ତୀ ସମୟରେ ପୂର୍ବବର୍ତ୍ତୀ କମିଶନର ମାନେ ଏବଂ ହାଇକୋର୍ଟ ବିଭିନ୍ନ ସମୟରେ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ସରକାରୀ ଅଧିକାରୀମାନେ ସେଇଟାକୁ ଧ୍ୟାନ ଦେବା ଦରକାର ଏବଂ ହାଇକୋର୍ଟର ନିର୍ଦ୍ଦେଶନାମାକୁ, ପୂର୍ବତନ କମିଶନରଙ୍କ ନିର୍ଦ୍ଦେଶନାମାକୁ ରାତାରାତି ଉଲ୍ଲଂଘନ କରିଦେଇକିରି ଆମେ 5T ନାଁରେ ଲୋକଙ୍କୁ ହଇରାଣ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ନିଜେ ମକୁଲ ବାବୁ ଯେଉଁ କଥା କହୁଛନ୍ତି, ଏବେ ଆଜି ଦେଖନ୍ତୁ ଯେ ଆପଣ ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ଆପ୍ଲାଏ କରନ୍ତୁ, ଆପଣଙ୍କୁ କେତେ ଦିନ ଲାଗୁଛି। ଗୋଟେ ଲୋକଟେ ଲାଇସେନ୍ସଟେ ଆପ୍ଲାଏ କରିବା ପାଇଁକି 2 ଦିନ 3 ଦିନ ସମୟ କାହିଁ ନେବ?
ଆପଣ ଅଫଲାଇନରେ ଲୋକଙ୍କୁ କହୁନାହାନ୍ତି, ଲାଇନ୍ ଦେଇକିରି ସେଠି ଯାଇକି ଯେଉଁମାନେ କରିବା କଥା କରିବେ, ଯିଏ ଅନଲାଇନ୍ କରି ଚାଣିବା କଥା ସେ କରିବେ। ଯଦି ଆଜି ଅନଲାଇନରେ ହେଇପାରିଲାନି, ସେ ଲୋକଟି ଯାଇକିରି କାହିଁକି ପରିବହନ କାର୍ଯ୍ୟାଳୟରେ ପହଞ୍ଚିକିରି ଅଫଲାଇନରେ କରିବ ନାହିଁ? ଫିସ୍ କାହିଁକି ଡିପୋଜିଟ୍ କରିବନି? କାମ କାହିଁକି ଆରମ୍ଭ କରିବନି? ସବୁ ବ୍ୟବସ୍ଥାକୁ ବିଜ୍ଞପ୍ତି ମାନେ ମାଧ୍ୟମରେ ରାତାରାତି ବନ୍ଦ କରିଦେଲେ ରାତାରାତି ଆଇନଟା କାର୍ଯ୍ୟକାରୀ ହେଇପାରିବ ନାହିଁ। ଆଇନ ହେଇଛି ଲୋକଙ୍କ ସୁବିଧା ପାଇଁ, 5T ହେଇଛି ଲୋକଙ୍କ ସୁବିଧା ପାଇଁ। ଲୋକଙ୍କ ସୁବିଧାକୁ ଆଗ ଧ୍ୟାନ ଦେବାକୁ ପଡ଼ିବ, ଭିତ୍ତିଭୂମିର ବିକାଶ କରିବାକୁ ପଡ଼ିବ। ପ୍ରତ୍ୟେକ ବର୍ଷ ଆମେ ପରିବହନ ବିଭାଗର ରାଜସ୍ୱ ବଢ଼ୁଛି, ଅବକାରୀ ବିଭାଗ ପରେ ନେକ୍ସଟ ହେଉଛି ପରିବହନ ବିଭାଗ ରାଜସ୍ୱ ପାଉଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଷ୍ଟାଫ୍ ଷ୍ଟ୍ରେନ୍ଥ ବଢ଼ାଗଲା ନାହିଁ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ନନ୍ଦ, ହାତରେ ଅଧିକ ସମୟ ନାହିଁ, ଆପଣଙ୍କୁ ସେଥିପାଇଁ ରୋକୁଛି। ଆମେ ଯଦି ମୋଟ ଉପରେ କହିବା, ଭିତ୍ତିଭୂମିର ବିକାଶ କରି କୌଣସି ଯୋଜନା କାର୍ଯ୍ୟକାରୀ କଲେ ହିଁ ଲୋକମାନେ ଏହାର ସୁବିଧା ପାଇପାରିବେ ଏବଂ ସେଥିରୁ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ, ବରଂ ସେଇ ବେନିଫିଟକୁ ନେଇ ସେମାନେ ଆଗକୁ ମଧ୍ୟ ବଢ଼ିପାରିବେ। ସମୟ ସରିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଏବଂ ଶ୍ରୀଯୁକ୍ତ ଅଲି ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।